ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହେବା ପରେ ଯାଂଚ୍ ପ୍ରକ୍ରିୟା ଶେଷ ହୋଇଛି। ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପରିଷଦ ସଦସ୍ୟ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଯାଂଚ୍ କରାଯାଇଥିଲା। ୪୫ଟି ଜିଲ୍ଲାପରିଷଦ ଆସନ ପାଇଁ ମୋଟ ୨୩୬ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଂଚ୍ ପରେ ପ୍ରାର୍ଥୀପତ୍ର କାଏମ ରହିବା ପରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଉନ୍ମାଦନା ଦେଖାଦେଇଛି। ୨୫ ତାରିଖ ଦିନ ଚୂଡ଼ାନ୍ତ ତାଲିକା ପ୍ରକାଶ ପରେ ମୈଦାନକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି। ଏନେଇ ଦଳୀୟ ନେତା ଏବଂ ପ୍ରାର୍ଥୀମାନେ ନିର୍ବାଚନ ରଣନୀତି ପାଇଁ ଯୋଜନା ପ୍ରସ୍ତୁତି କରିଥିବା ପ୍ରକାଶ କରିଛନ୍ତି।
ମୁଁ ବାଲେଶ୍ୱର ଜିଲ୍ଲାର ୩୫ ନମ୍ବର ଜୋନ୍ ଚନ୍ଦନେଶ୍ୱର ମଣ୍ଡଳରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି। ମୁଁ ବହୁତ ଖୁସି ଅଛି ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ଦଳରେ ସାମିଲ ହୋଇ, ଏବଂ ସମସ୍ତଙ୍କୁ କହିବି ଆଶୀର୍ବାଦ କରନ୍ତୁ, ଭଲ ପାଆନ୍ତୁ। ପାଠ ପଢ଼ିକି ତ ଚାକିରି କରିପାରିବି, ନିଜ ଲାଇଫକୁ ଭଲସେ ଜିଇଁ ପାରିବି, ବଟ୍ ନିଜ ଦେଶର ଗୋଟେ ଭଲ ସୁନାଗରିକ ହିସାବରେ ନିଜର କିଛି କର୍ତ୍ତବ୍ୟ ରହିଛି, ସମସ୍ତଙ୍କ ପାଇଁ କିଛି କରିବାର ଆଶା ଅଛି, ଇଚ୍ଛା ଅଛି, ସେଥିପାଇଁ ଏ ଜାଗାକୁ ଆସିଛି। ଲୋକମାନଙ୍କ ପାଖକୁ ଯିବି, ସେମାନଙ୍କର ଆବଶ୍ୟକ କ'ଣ ରହିଛି, ନିଡ୍ କ'ଣ ରହୁଛି ବୁଝିବି, ସେମାନଙ୍କର ମୌଳିକ ସମସ୍ୟା ବୁଝିବି।
ଭୋଟ୍ ପାଇବା ପରେ ନିଜ ନିଜ ଅଞ୍ଚଳରେ ଥିବା ମୌଳିକ ସମସ୍ୟାଗୁଡ଼ିକୁ ସୁଧାରି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମର ଯାଞ୍ଚ ଥିଲା, ଯେଉଁ କାଲି ଲାମିନେସନ୍ କରିବା ପାଇଁ ଆସିଥିଲି, ତାର ବାବଦରେ ଯାଞ୍ଚ ଥିଲା, ସେଇ ପାଇଁ ଆସିଥିଲି। ହେଇଗଲା, ସକ୍ସେସଫୁଲ୍ ପ୍ରାର୍ଥୀ ହେଇଗଲି। ଲୋକଙ୍କ ସେବା କରିବି, ଜିତିଲେ ଜୋରଦାର ଲଢ଼େଇ ହେବ। ହଁ, ଭୋଟରଙ୍କ ପାଖକୁ ଯିବି, ସେମାନଙ୍କୁ ନିହାତି ରିକ୍ୱେଷ୍ଟ କରିବି କି ଅନୁରୋଧ କରିବି କି ସେମାନେ ମୋତେ ତାଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ମୁଁ ସେମାନଙ୍କ ସେବା କରିବା ପାଇଁ ଚାହୁଁଛି, ସେମାନଙ୍କ ପାଖରେ ଛିଡ଼ା ହେବା ପାଇଁ ଚାହୁଁଛି। ମହିଳାମାନଙ୍କ ପାଖରେ କ୍ୟାପାବିଲିଟି ଅଛି ବୋଲି ସରକାର ଚାନ୍ସ ଦେଉଛନ୍ତି। ମହିଳା କହିକି ଘରେ ରହିବା ଯୁଗ ସେ ଗଲାଣି।
ଗାଁ ଗହଳିରେ ବହୁତ ସମସ୍ୟା, ପାଣି ପାଇଁ, ରାସ୍ତାଘାଟ, ଭତ୍ତା, ବିଧବା ଭତ୍ତା, ଏଗୁଡ଼ା ପାଇଁ ସେମାନେ ବହୁତ ବି ଅବହେଳିତ। ସମସ୍ତେ ଯାଇକି ଯେ ସରକାର ସବୁ ଗଢ଼ୁଛନ୍ତି, ସେମାନେ ଯାଇ ହଁ ହାଁ କରୁଛନ୍ତି, କିଛି ବି ପଦକ୍ଷେପ ନେଉନାହାନ୍ତି। ମୁଁ ଭାବୁଛି ଗୃହିଣୀ ହିସାବରେ ଥିଲି, ଏବେ ବାହାରିଛି, କଂଗ୍ରେସ ପାଇଁ କିଛି କରିବି। ଆଉ ଆମ ଗାଁ ଗହଳି 38 ନମ୍ବର ଜୋନ୍ ସବୁ ପଞ୍ଚାୟତରେ ମୁଁ କିଛି ଉନ୍ନତିମୂଳକ କାମ କରିବି। ଏଫିଡେଭିଟ୍ ସବୁ ଦେଖିଲେ ଆଉ ମୋର ସବୁ ଠିକ୍ଠାକ୍ ଅଛି। ପ୍ରଚାର ପାଇଁ ମୁଁ ବାହାରିବି, ମୋର ବହୁତ ଇଚ୍ଛା ଅଛି। ମୁଁ ଜଗନ୍ନାଥଙ୍କ କୃପାରୁ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି ଠାକୁରଙ୍କ ପାଖରେ ମୋର ଆଶା ଓ ଭରସା।
କାଲି ଆମେ ସବୁ ଦେଇଥିଲୁ କାଗଜପତ୍ର, ଆଜି ସେଇଗୁଡ଼ା ଭେରିଫିକେସନ୍ ହେଇକି ମୋତେ ପଚାରିଲେ, ସାର୍ଟିଫିକେଟ୍ ଆପଣ ଦଳ ତରଫରୁ ଦେଇଛନ୍ତି? ମୁଁ କହିଲି ଆଜ୍ଞା। ଆଉ ଭୋଟର ପରିଚୟ ପତ୍ର ଦେଇଛନ୍ତି, ଏଇଗୁଡ଼ା ସବୁ ଯାଞ୍ଚ ହେଲା। ମୋର ଆଶା ଆଉ ଆକାଂକ୍ଷା ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତକୁ ଟାଣ କରିବା ସଙ୍ଗେ ସଙ୍ଗେ ଜଳେଶ୍ୱର ବିଧାୟକ ମାନ୍ୟବର ଅଶ୍ୱିନୀ କୁମାର ପାତ୍ରଙ୍କୁ ମଧ୍ୟ ହାତ ମୁଠାକୁ ଟାଣ କରିବି ଆଉ ମନ ସମସ୍ତଙ୍କୁ ମନ ଦେଇ ମନ ନେବି, ଏଇ ଆମର ଇଚ୍ଛା ବା ଆଶା। ସମୟ ତ ହାତରେ ବହୁତ କମ୍, ତଥାପି ଚେଷ୍ଟା କରିବି ସମସ୍ତଙ୍କ ଘରକୁ ଯାଇ ସମସ୍ତଙ୍କ ସହିତ ମିଶିବା ପାଇଁ। ଅଳ୍ପ ସମୟ ଭିତରେ ଆମକୁ ଗାଇଡ଼ଲାଇନ୍ ବି ମାନିବାକୁ ଚଳିବ।
ସେହିପରି କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେଇ କେବଳ ୫ ଜଣ ସଦସ୍ୟଙ୍କୁ ନେଇ ନିର୍ବାଚନ ପ୍ରଚାର କରିବେ ବୋଲି ପ୍ରାର୍ଥୀମାନେ ଲକ୍ଷ୍ୟ ରଖିଛନ୍ତି।